ବାଜୁଛି ଢୋଲ ମୃଦଙ୍ଗ ଆଉ ବେଲୁନରେ ଅଟୋ ସଜାଇ ଭଳିକି ଭଳି ରଙ୍ଗର ଶାଢ଼ୀ ପିନ୍ଧି ଆଗେଇ ଚାଲିଛନ୍ତି କିନ୍ନରମାନେ। ଏଭଳି ଭାବେ ଆରମ୍ଭ କରିଛନ୍ତି ରେନବୋ ସ୍ୱାଭିମାନ ପଦଯାତ୍ରା। ଆଉ ନିଜ ହକ୍ ପାଇଁ ଏମାନେ ସମାଜକୁ ଦେଇଛନ୍ତି ବାର୍ତ୍ତା। କାରଣ ପଦାକୁ ବାହାରିଲେ ସମାଜରେ ଅନେକ ଟାହି ଟାପୁରା ଶୁଣିବାକୁ ପଡ଼ିଥାଏ ଟ୍ରାନ୍ସଜେଣ୍ଡର ବା କିନ୍ନରକୁ। ଆଉ କିଭଳି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବ, ସମାଜରେ ସେମାନେ ସ୍ୱାଭିମାନ ତଥା ସମ୍ମାନ ସହ ଜୀବନ ବିତାଇବେ, ସେ ନେଇ ଚଳାଇଛନ୍ତି ପ୍ରୟାସ।
ଆମର ଯେଉଁ ଛୋଟ ଚିଲଡ୍ରେନ୍ ମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଘରେ ଅଛନ୍ତି, ତାଙ୍କ ମନରେ ଗୋଟେ ସଙ୍କୋଚ ଅଛି ଯେ ଆମେ ପଦାକୁ ଗଲେ କିମ୍ବା ଆମେ ଟ୍ରାନ୍ସଜେଣ୍ଡର ସହିତ ମିଶିଲେ ନେ ଆମକୁ ଘରେ ବାହାର କରିଦେବେ କିମ୍ବା ଘରୁ ପିଟିକି କି ମାରିକି ମାରପିଟ କରିକି ଘରେ ବାନ୍ଧିକି ରଖିବେ। ସେଟା ନୁହଁ। ଏଇ ପଦଯାତ୍ରା କରିବା ଦ୍ୱାରା କିଛି ଲୋକକୁ ବି ସଚେତନ ହେଇପାରୁଛି।
ଯୌନତା, ସ୍ୱପରିଚିତ ଲିଙ୍ଗଗତ ବିଭିନ୍ନତାକୁ ଆନନ୍ଦର ସହ ପାଳିବା, ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଆତ୍ମସମ୍ମାନର ସହ ଜୀବନଯାପନ କରିବା ତଥା ସମାଜ ଅନ୍ୟାନ୍ୟ ବର୍ଗକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏହି ରେନବୋ ସ୍ୱାଭିମାନ ପଦଯାତ୍ରା ଆରମ୍ଭ ହୋଇଛି। ଏହି ରେନବୋ ସ୍ୱାଭିମାନ ପଦଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ବିଇଡି ଛକ ଦେଇ କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଅନୁଗୁଳ ଜିଲ୍ଲା କିନ୍ନର ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ସୁନାଘର ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଶତାଧିକ କିନ୍ନରମାନେ ସାମିଲ ହୋଇଥିଲେ।
ଏଠି ଆମର LGBTQ ମାନେ ସମସ୍ତେ ଏଥିରେ ଆସିକିନା ଆମର ଭାଗ ନେଇପାରୁଛନ୍ତି। ସାଥୀ ବି ଆମକୁ ଏଥିରୁ ଭୁବନେଶ୍ୱରରୁ ସେ ଆମକୁ ବି ବହୁତ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ତ ଆମର 150ରୁ 150 ଲୋକ ଚାଲିଥିଲେ, ଏବେ ଆହୁରି ଆମର 50 ଜଣ ଆଡ଼୍ ହେଲେ, ଏଥିରେ ମିଶିଗଲେ। ସେମାନେ କଣିଆ ବ୍ଲକରୁ ଆସିଛନ୍ତି। ତ 200 ଲୋକକୁ ନେଇକିନା ଆମ ଏ କାର୍ଯ୍ୟକ୍ରମ ଚାଲିଛି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।